ଖୋର୍ଦ୍ଧା ବ୍ଲକ ଜେଇ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଠିକାଦାରଙ୍କ ଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ସେ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ଗିରଫ ଜେଇ ଜଣକ ହେଉଛନ୍ତି ସଙ୍ଗୀତା ମହାପାତ୍ର। ଠିକାଦାର ଶିଶିର ଗମାଙ୍ଗଙ୍କ ଠାରୁ ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଛନ୍ତି। ରାଜ୍ୟସଭା ସାଂସଦଙ୍କ ଅନୁଦାନ ଟଙ୍କାରେ ଏକ ରାସ୍ତା କାର୍ଯ୍ୟ ହୋଇଥିଲା। ସେହି ରାସ୍ତା କାମର ବିଲ୍ ପାସ୍ କରିବା ପାଇଁ ଶିଶିର ବାରମ୍ବାର ଦୌଡ଼ିଥିଲେ। ସଙ୍ଗୀତା ବିଲ୍ ପାସ୍ କରିବା ପାଇଁ ଟଙ୍କା ଲାଞ୍ଚ ମାଗିଥିଲେ। ଶିଶିର ଟଙ୍କା ଦେବାକୁ ରାଜି ହୋଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଏହାପରେ ଭିଜିଲାନ୍ସ ସତର୍କତାର ସହ ଜଗି ରହିଥିଲା। ଶିଶିର ଟଙ୍କା ନେଇ ଜେଇଙ୍କୁ ଦେବାବେଳେ ଭିଜିଲାନ୍ସ ବିଭାଗ ଜେଇଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.